କୁକୁ ସିଂ ସାଲୁଜା ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ଟଙ୍କଧର ସାହୁ ଜିନ୍ଦାବାଦ। ହରଦୀପ ସିଂ ଜିନ୍ଦାବାଦ। ଝାରବନ୍ଧ କଂଗ୍ରେସ ଜିନ୍ଦାବାଦ।
କରିଥିବା ଆମର କ୍ୟାଣ୍ଡିଡେଟ୍ ଶ୍ରୀଯୁକ୍ତ ଟଙ୍କଧର ସାହୁ ମହୋଦୟ, ମଞ୍ଚରେ ବସିଥିବା ସବୁ ନେତୃବୃନ୍ଦ ଏବଂ ଝାରବନ୍ଧ ବ୍ଲକର ସମସ୍ତ କଂଗ୍ରେସ କର୍ମୀବୃନ୍ଦ, ଆଜି ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସଂଗଠନକେ ମଜବୁତ କରବାର। କେନ୍ତା କରି ଆମର ସଂଗଠନ ମଜବୁତ ହେବା, କେନ୍ତା କରି ଆମେ ଗୋଟେ ନୂଆ ବ୍ଲକ ପ୍ରେସିଡେଣ୍ଟ କେ ଦେମା ଏବଂ ଝାରବନ୍ଧ ବ୍ଲକରେ ଆଗାମୀ ଦିନରେ କେନ୍ତା କରି ୱାର୍ଡ ମେମ୍ବରରୁ ଆରମ୍ଭ କରି ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ଯେନ୍ଟା ଆମର 73 କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ହେଇକରି ତ୍ରିସ୍ତରୀୟ ନିର୍ବାଚନ ହେବା ଏବଂ ବାକି ଆପଣ ପଦମପୁର ବାଗିର ଜାଗାରେ 74 ଯେନ୍ ଆମେଣ୍ଡମେଣ୍ଟ ହେଇଛେ ମ୍ୟୁନିସିପାଲିଟି, ସେଥିରେ କେନ୍ତା କରି ଆମର କାଉନସିଲର, ଭାଇସ୍ ଚେୟାରମ୍ୟାନ, ଚେୟାରମ୍ୟାନ ଜିତବେ, ଏମଏଲଏ ମାନେ, ଏମପି ମାନେ ଯେନ୍ତା କରି ଜିତି ପାରବେ, ସେଇ ହିସାବରୁ ସଂଗଠନକେ ମଜବୁତ କରିବେ। ଏଇଥର ଗୋଟେ ନୂଆ ଫର୍ମୁଲା କରାଯାଇଛି, ପାଞ୍ଚ ଲୋକର ନାଁ ସୁପାରିଶ ହେବା, ପାଞ୍ଚ ଜଣର ନାଁ, ଏବଂ ଗୋଟେ ହେବା ଜେନେରାଲ କାଷ୍ଟରୁ ନାଁ ସୁପାରିଶ ହେବା, ଗୋଟେ ଏସସି ବା ଦଲିତ ହରିଜନ, ଗୋଟେ ଏସଟି ବା ଆଦିବାସୀ, ଗୋଟେ ମହିଳା, ଗୋଟେ ଓବିସି ବା ଏସସି ବିସି, ପାଞ୍ଚ ଜଣର ନାଁ ଆସବା। ପାଞ୍ଚ ଜଣର ନାଁ ସେଥିଲାଗି ମାଗୁଛନ୍, ସବୁ ଜାତି ବର୍ଗ ଲୋକ ରାହୁଲ ଗାନ୍ଧୀ ଚାହୁଁଛନ୍ ଯେନ୍ତା ନେତୃତ୍ୱ ମିଲୁ। ଆପଣମାନେ ଜାଣିଛନ୍, ରାହୁଲ ଗାନ୍ଧୀ ସବୁବେଳେ ଲଢ଼େଇ କରୁଛନ୍ ସବୁ ଜାତିର ଲୋକମାନେ ଆଗକୁ ଆସୁନ୍ ଏବଂ ପିଛଡ଼ା ବର୍ଗ ଲୋକମାନେ ଆଗକୁ ଆସୁନ୍। ସେଥିଲାଗି ସେ ସାମାଜିକ ନ୍ୟାୟ ଯାତ୍ରା କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ 4000ରୁ ଉର୍ଦ୍ଧ୍ୱ କିଲୋମିଟର ଯାତ୍ରା କରିଥିଲେ ଏବଂ ସବୁବେଳେ ପାର୍ଲିଆମେଣ୍ଟରେ ସେ ଉଠେଇଥିଲେ ଜାତି ଭିତ୍ତିକ ଜନଗଣନା ହଉ। ଭାରତବର୍ଷରେ ଜାତିଭିତ୍ତିକ ଜନଗଣନା 1936, 1931 ପରେ ଆଉ ହେଇନାହିଁ। ଆମର ଯେ ଜନଗଣନା ହଉଛେ ବା ସେନ୍ସସ୍, ସେଟା 2011ରେ ହେଇଥିଲା, 2021ରେ ହେବାର କଥା, କିନ୍ତୁ କରୋନା ଲାଗି ନେଇ ପାରିଲା। ଏବେ ବାଧ୍ୟ ହେଇ ମୋଦି ସରକାର ରାହୁଲଜୀଙ୍କ ଦାବିକୁ ମାନି ଯାଇଛନ୍, ଏବେ ଜାତିଭିତ୍ତିକ ଜନଗଣନା ହେବା। ଆଜି ରାଜ୍ୟରେ ଦେଖୁନ୍, 40 ଭାଗ ଏସସି ଏସଟି ଅଛନ୍, କିନ୍ତୁ ତାଙ୍କୁ ରିଜର୍ଭେସନ ଦିଆଯାଉଛି ମାତ୍ର 20 ଭାଗ। ଓବିସି ବା ଏସସି ବିସି ଓଡ଼ିଶାରେ 54 ଭାଗ ଅଛନ୍, ତାଙ୍କୁ ଏଜୁକେସନ କ୍ଷେତ୍ରରେ ଯେତେବେଳେ 27 ଭାଗ ଆମେ ରିଜର୍ଭେସନ ମାଗୁଛୁ, ଏ ଡବଲ ଇଞ୍ଜିନ ସରକାର ଯେନ୍ଟା ବଡ଼ ବଡ଼ କଥା କହୁଛେ, ସେ ମାତ୍ର ଇ ବର୍ଷେ, ଗତ ବର୍ଷ ତ ନେଇ ଦେଇ, ଇ ବର୍ଷେ 10% ଖାଲି ଉଚ୍ଚ ଶିକ୍ଷାରେ ଘୋଷଣା କରିছে। କେନେ ଘୋଷଣା କରିଛନ୍? ଏ 2 ଦିନ ହେଲା ଆପଣମାନେ ଟିଭିରେ ଦେଖୁଥିବେ, 1.5 ଲକ୍ଷରୁ ଉର୍ଦ୍ଧ୍ୱ ସିଟ୍ ଖାଲି ଯାଉଛି। ଯେନ୍ ଜାଗାରେ ସିଟ୍ ଖାଲି ଯାଉଛେ, ଯେନ୍ ଜାଗାରେ ସିଟ୍ ଫାଙ୍କା ରହୁଛେ, ଯେନ୍ ଜାଗାରେ ଭେକେନ୍ସି ରହୁଛେ, ସେ ଜାଗାରେ 10% ରିଜର୍ଭେସନ ଦଉଛେ। ବେଲେ ଯୁକ୍ତ 2 କଲେଜ ଆଉ ଯୁକ୍ତ 3 କଲେଜରେ 10% ରିଜର୍ଭେସନ ଘୋଷଣା କରୁଛେ। କିନ୍ତୁ ଟେକ୍ନିକାଲି ଏଜୁକେସନ ଯେନ୍ଥିରେ ଆସବା ଆପଣର ମେଡିକାଲ, ଛାତ୍ରଛାତ୍ରୀ ମାନେ ପାଠ ପଢିବେ, ଡାକ୍ତର ହେଇପାରିବେ, ଇଞ୍ଜିନିୟରିଂ ଯେନ୍ଟା ଛାତ୍ରଛାତ୍ରୀ ମାନେ ପାଠ ପଢିକରି ଇଞ୍ଜିନିୟର ହେଇପାରିବେ, ସେଥିରେ ଜିରୋ, ଶୂନ ନାଇଁ ଦେବା। ତ ଏ ସବୁ ଦୃଷ୍ଟିକେ ରଖିକରି କଂଗ୍ରେସରେ ଏଇଟା ପ୍ରଥମ ଥର ପାଞ୍ଚ ପାଞ୍ଚଟା ନାଁ ସୁପାରିଶ ହେବା। ଆପଣମାନେ ପାଞ୍ଚ ପାଞ୍ଚଟା ନାଁ ଦେବେ। ତା କାରଣ ହେଲା ଜଣେ ସେ ଭିତରୁ ସଭାପତି ହେବା, ବାକିମାନଙ୍କୁ ଫ୍ରଣ୍ଟାଲ ଅର୍ଗାନାଇଜେସନ ବା ଅନ୍ୟାନ୍ୟ ଜାଗାରେ ଆଡଜଷ୍ଟ କରାଯିବା। ଆଉ ଯାହା ଯେନ୍ମାନେ ସିନିୟର ବି ଅଛନ୍, କିଛି ଲୋକେ ଜିଲ୍ଲାରେ ବି ନିଆଯିବା, ସିନିୟର ମାନଙ୍କୁ ପିସିସିରେ ବି କିଛି ଲୋକେ ନିଆଯିବା। କେନ୍ତା କରି କଂଗ୍ରେସ ଦଳ ମଜବୁତ ହେବା ଆପଣମାନଙ୍କର ଏଇ କାର୍ଯ୍ୟକ୍ରମରେ ଯଦି ଆପଣମାନେ ସଫଳ କରାବେ, ଭଲ କରି ଅର୍ଗାନାଇଜେସନ କରିବେ আর ସେଇ ଲୋକର ନାଁ ଦଉନ୍ ଯେନ୍ମାନେ ବ୍ଲକରେ ସବୁବେଳେ ଯାଇକରି ଆପଣମାନଙ୍କର ଦୁଃଖେ ସୁଖେ ଠିଆ ହେଇପାରିବେ, ପୁଲିସ ଥାନା ଯାଇପାରିବେ, ବ୍ଲକକେ ଯାଇପାରିବେ, ଗରିବ ଦୁଃଖୀ ମାନଙ୍କର କାମ କରିପାରିବେ। ଏନ୍ତା ଲୋକର ଯଦି ଆପଣ ନାଁ ଦେବେ ତ ନିଶ୍ଚିତ ଭାବରେ ବହୁତ ଦିନ ପରେ ପଦମପୁରରେ କଂଗ୍ରେସ ଜିତିବା ଏମଏଲଏ। ଆପଣମାନଙ୍କୁ ଆଉ ବେଶୀ ଟାଇମ୍ ନାଇଁ ନିଏ, ଯେହେତୁ ଲାଗି ଅର୍ଗାନାଇଜେସନ ଲାଗି ଆସିଛେ, ଖାଲି ଅର୍ଗାନାଇଜେସନର ଦୁଇ ପଦ କଥା କହିଲି, ବାକି ରାଜନୀତିକ କଥା ଆଉ କେନ୍ ଦିନେ କର୍ମା, କେନ୍ ଦିନେ କହେମା। ତ ଆପଣମାନେ ପାଞ୍ଚଟା ନାଁ ଦେବେ, ଗୋଟେ ଗୋଟେ କରି ମୁଁ ପଚରାମି, ଆପଣମାନେ କହିବେ। ଆଜି ଝାରବନ୍ଧ ବ୍ଲକର କଂଗ୍ରେସ କର୍ମୀ ସମ୍ମିଳନୀ ବହୁତ ଜୋରରେ ହେଲା ଏବଂ କଂଗ୍ରେସ କର୍ମୀମାନେ ବହୁତ ଉତ୍ସାହିତ ଅଛନ୍। ଆଜି ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ବ୍ଲକ କଂଗ୍ରେସ ସଭାପତି ପ୍ୟାନେଲରେ ପାଞ୍ଚ ଲୋକର ନାଁ ଯିବା ଏବଂ ସେ ଭିତରେ ଗୋଟେକୁ ବ୍ଲକ କଂଗ୍ରେସ କମିଟି ବଛାଯିବା, ଯେନ୍ତା ଆଗାମୀ ଦିନମାନଙ୍କରେ ଆପଣମାନଙ୍କର ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ଏବଂ ମ୍ୟୁନିସିପାଲିଟି ଇଲେକ୍ସନ୍, MLA, MP election ଯେନ୍ଟା ବି ହେବା, କଂଗ୍ରେସ ସେଥିରେ ଜିତି ପାରବା ଏବଂ ଯେନ୍ମାନେ ଭଲ କରି କାମ କରବେ ଏବଂ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତ ଚରଣ ଦାସ ମହୋଦୟ ଯେନ୍ତା କାମ କରୁଛନ୍, କଂଗ୍ରେସକେ ଆଗେଇ ନେଉଛନ୍, କଂଗ୍ରେସର ନୀତି ନିୟମ ଆଦର୍ଶ ଏବଂ କଂଗ୍ରେସର ଯାହା ଅଛି କି କଂଗ୍ରେସ କାଣା କାଣା କାର୍ଯ୍ୟ କରିଥିଲା ଏବଂ ଏବେ ଯେନ୍ଟା ଭୋଟର ଗଡ଼ବଡ଼ି ହେଉଛେ ସେ ବାବଦରେ ଜନସାଧାରଣଙ୍କୁ ଜଣାବେ, ଯେନ୍ଟା ରାହୁଲଜୀ କହିଛନ୍, ଏବଂ ଘର ଘରକେ ପହଞ୍ଚାବେ ଏବଂ କଂଗ୍ରେସକେ ମଜବୁତ କରିବେ।
ଆଜି ଆମ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଇନ ଆମର ଭାଇସ୍ ପ୍ରେସିଡେଣ୍ଟ ସନ୍ତୋଷ ସିଂ ସାଲୁଜା ଆସିଥିଲେ। ଆଉ ଇନ ଆମର ବ୍ଲକ ଅଧ୍ୟକ୍ଷର ଯେନ୍ ବ୍ଲକ ସଭାପତିର ମାନେ ଚୟନ ପ୍ରକ୍ରିୟା ହେଇଥିଲା। ଆଉ ସେ ଇନୁ SCBCରୁ ଆମ ଶ୍ରୀମାନ ନରେନ୍ଦ୍ର ପ୍ରଧାନ, SC candidate ରୁ ଜଣେ, ମହିଳା କ୍ୟାଣ୍ଡିଡେଟ୍ରୁ ଜଣେ, ST କ୍ୟାଣ୍ଡିଡେଟ୍ରୁ ଜଣେ, ଜେନେରାଲ କ୍ୟାଣ୍ଡିଡେଟ୍ରୁ ଜଣେ, ଏନ୍ତା କରି ପାଞ୍ଚ ଜଣ ମେମ୍ବରଙ୍କର ନାଁ ସେ ଇନୁ ନେଇକରି ମାନେ ପ୍ରଦେଶ କଂଗ୍ରେସ ସଭାପତିଙ୍କୁ ଦେବେ। ତାରପରେ ଇନ ବ୍ଲକ ସଭାପତି ଆଉ ଜେନେରାଲ ସେକ୍ରେଟାରୀ ବିଭିନ୍ନ ପଦପଦବୀ ସେନୁ ଡିକ୍ଲେୟାର ହେବା। ଆଉ ତାର ସାଙ୍ଗେ ସାଙ୍ଗେ ଆମର କର୍ମୀ ସମ୍ମିଳନୀ ହେଇଥିଲା, କେନ୍ତା କରି ଆମର ଝାରବନ୍ଧ ବ୍ଲକରେ ଆମର କଂଗ୍ରେସ ପାର୍ଟି ସୁଦୃଢ଼ ହେବା, ଗାଁ ଗାଁରେ କେନ୍ତା କରି ଆମର କର୍ମୀ ସଂଖ୍ୟା ବଢ଼ବେ, ତାର ଉପରେ ଆମର ଆଲୋଚନା ହେଇଥିଲା।
ଆଜି ଆମେ ପ୍ରଦେଶ କଂଗ୍ରେସ କମିଟିର ସଭାପତିର ଡାକରା ଅନୁସାରେ, ଭକ୍ତଚରଣଙ୍କ ଡାକରା ଅନୁସାରେ ଆମେ ଏଠାନେ ଆସିଛୁ। ଇହାଦେ ସାରା ଓଡ଼ିଶାରେ ବ୍ଲକ କଂଗ୍ରେସ କମିଟିର ପ୍ରେସିଡେଣ୍ଟ ଏବଂ NSC ଏବଂ ମ୍ୟୁନିସିପାଲିଟିର ସଭାପତି ନିଯୁକ୍ତି ଲାଗି ଏଇଟା କଂଗ୍ରେସ ଦଳ ତରଫରୁ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେଇଛେ ଏବଂ ସେ ଜାଗାରେ ଗୋଟେ ପାଞ୍ଚ ଜଣଙ୍କର ନାଁ ତାର ମାନେ ଦେବାର ଲାଗି ସୁପାରିଶ କରିଛନ୍ ରାହୁଲ ଗାନ୍ଧୀ ଏବଂ ଆମର ସଭାପତି ଭକ୍ତ ଦାସ। SC, ST और ଆପଣଙ୍କର OBC, general caste, ମହିଳା ତଥା OBC ସବୁ କାଷ୍ଟରୁ ତାର ମାନେ ନେଇକିରି ପାଞ୍ଚଟା ନାଁ ଆମେ ନେଇକିରି ଯିମୁ। ସେ ଜାଗାରେ ଚୟନ ହେବା କି ଜଣେ ବ୍ଲକ ପ୍ରେସିଡେଣ୍ଟ ହେବେ, ବାକିମାନଙ୍କୁ କୌଣସି ଫ୍ରଣ୍ଟାଲ ଅର୍ଗାନାଇଜେସନରେ ଦାୟିତ୍ୱ ଦିଆଯିବା। ଆଜି ଆମେ ପ୍ରଥମ କରିକିରି ଆଜି ଝାରବନ୍ଧ ବ୍ଲକରୁ ଇହାଦେ ଆମର ସଭା ହେଇଥିଲା। ସଭାରେ ସମସ୍ତେ ଲୋକମାନଙ୍କର ସୁବିଧା ଅସୁବିଧା ବୁଝିଲୁ, ବକ୍ତବ୍ୟ ଶୁଣିଲୁ। ଏବେ ଆମେ ଇତାର ପରେ ପରେ ଆମର ଝାରବନ୍ଧ ପରେ ପାଇକମାଲରେ ମିଟିଂ ଅଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ କଂଗ୍ରେସ ସରକାର ହେବା ଏବଂ ଯାହା ଇହାଦେ ସବୁ ଆସିଥିଲେ ଏଠାନେ ଝାରବନ୍ଧ ବ୍ଲକର ଶହ ଶହ କର୍ମୀ, ସମସ୍ତଙ୍କୁ ପୁଣି ଥରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଅଭିନନ୍ଦନ ଜ୍ଞାପନ।